ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। ନାବାଳିକା ଦୁଷ୍କର୍ମ ଏବଂ ନିଖୋଜ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ଆଜି ହୋହଲ୍ଲା କରିଛନ୍ତି ବିଜେପି ସଦସ୍ୟ। ବିଜେପି ସଦସ୍ୟଙ୍କ ନାରାବାଜି ଆଜି ବିଧାନସଭାରେ ଦେଖିବା ପାଇଁ ମିଳିଛି। ସେପଟେ କଂଗ୍ରେସ ବିଧାୟକମାନେ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ଏ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୃହ ଚାଲି ନ ପାରିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ପ୍ରସଙ୍ଗରେ ଗତକାଲି ମଧ୍ୟ ବିରୋଧୀମାନେ ହଟ୍ଟଗୋଳ କରିବା ସହିତ କଂଗ୍ରେସ ବିଧାୟକମାନେ ବିଧାନସଭା ବାହାରେ ବସିଥିଲେ। ଗୋଟିଏ ପଟେ ଏ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ ହେଉଥିବା ବେଳେ ଅନ୍ୟପଟେ ପୁଣି ଦୁଇଟି ସ୍ଥାନରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ହେମଗିରି ଥାନା ଗୋପାଳପୁର ନିକଟ ଜଙ୍ଗଲରୁ ଜଣେ ନାବାଳିକାର ମୃତଦେହ ମିଳିଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। 3 ଦିନ ହେଲା ନାବାଳିକା ଜଣକ ନିଖୋଜ ଥିଲେ। ସେପଟେ ରାଜଗାଙ୍ଗପୁରରେ ଜଣେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଛି। ନାବାଳିକାଙ୍କର ଅଭିଯୋଗ ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ଆଜି ପୁଣି ବୀରମିତ୍ରପୁର ଯାଏଁ ଜଣେ ନାବାଳିକାଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ବୀରମିତ୍ରପୁରରେ ଆଉ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବାର ମଧ୍ୟ ଅଭିଯୋଗ ଆସିଛି।
Ganesh Ram Singh Khuntia.
ଏପଟେ ବିଧାନସଭାରେ ବିରୋଧୀ ସଦସ୍ୟମାନେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସମୟରେ ବିଜେପି ନରମ ଆଭିମୁଖ୍ୟ ପୋଷଣ କରୁଛି ବୋଲି କୁହାଯାଉଥିଲା, କିନ୍ତୁ ବିଜେପି ସଦସ୍ୟମାନେ ଆଜି ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଛନ୍ତି ଏବଂ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ନାରାବାଜି କରିଛନ୍ତି ଏବଂ ଗୃହ ଚଲାଇବା ସମ୍ଭବ ନ ହେବାରୁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ରାଜ୍ୟରେ ନାବାଳିକା ଅପହରଣ, ନାବାଳିକା ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି ଏବଂ ଗତକାଲିଠାରୁ ଗୃହକୁ ଏକଥା ଆଚ୍ଛନ୍ନ କରି ରଖିଛି।
Question number 424.
ଗତକାଲି ଯେଉଁ ରାଜ୍ୟରେ ସାମ୍ପ୍ରତିକ ଯେଉଁ ଘଟଣା ଘଟିଥିଲା, ନାବାଳିକା ଉପରେ ଯୌନ ନିର୍ଯାତନା ଦେବା ଏବଂ ଦୁଷ୍କର୍ମ କରିବା, ଆଜି ଦେଖନ୍ତୁ ସାରା ଓଡ଼ିଶା ପ୍ରଦେଶରେ ଆଜି ମଧ୍ୟ ପୃଥକ ପୃଥକ ଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି 5ଟିରୁ ଅଧିକ ସେଭଳିଆ ନାବାଳିକା ଏବଂ କିଛି ମହିଳାଙ୍କୁ ମଧ୍ୟ ଗଣ ଧର୍ଷଣ, ଏ ପ୍ରକାରର ଅଭିଯୋଗ ଆଜି ବିଭିନ୍ନ ମିଡ଼ିଆ ଏବଂ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ବିଧାନସଭାର ଗୃହ ଚାଲିଥିବା ସମୟରେ ଏଭଳି ଯେଉଁ ଘଟଣା ଘଟୁଛି ଏବଂ ଗୃହରେ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ବାଚସ୍ପତି ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରସଙ୍ଗ ହିସାବରେ ଆଜି ଗୃହରେ ଆଲୋଚନା କରିବା ପାଇଁ ଆଜି ଆମେ ଦାବି କରିଥିଲୁ ଯେ ଯେହେତୁ ଇଏ ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଶିଶୁମାନଙ୍କୁ ବା ନାବାଳିକା ଝିଅମାନଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ଦୁଷ୍କର୍ମ କରାହେଉଛି ଏବଂ ତାକୁ ମାରିକିରି ଫୋପାଡ଼ି ଦିଆହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଏବଂ ତାର କୌଣସି ପ୍ରକାରର ପ୍ରତିକାର କରିବା ପାଇଁ ଆଜି ଆଗଭର ହେଉନାହାନ୍ତି।
ସହିତ ଯୋଡ଼ି ହୋଇଛନ୍ତି ଭବାନୀ। ସାଧାରଣତଃ ଟିକେ ନରମ ଆଭିମୁଖ୍ୟ ସରକାରଙ୍କ ପ୍ରତି ଗ୍ରହଣ କରୁଛି ବୋଲି ବିଜେପି ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଗତକାଲିଠାରୁ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରାଯାଇଛି। ଆଜି ମଧ୍ୟ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ ଉଠିଛି ଏବଂ ବିରୋଧୀ ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହଲ୍ଲା କରିଛନ୍ତି, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିଛନ୍ତି। କିନ୍ତୁ କଂଗ୍ରେସର ଭୂମିକା ଆଜି ଅଲଗା ଥିଲା। କଂଗ୍ରେସ ମଧ୍ୟଭାଗକୁ ଆସେନି, ପୋଡ଼ିୟମ ଉପରକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି, ତାରା ବାହିନୀପତି କିମ୍ବା ସୁର ରାଉତରାୟ ୱେଲରେ ଆସି ପାଟି କରୁନାହାନ୍ତି, କିନ୍ତୁ ନିଜ ନିଜ ସ୍ଥାନରେ ଠିଆ ହୋଇ ସେମାନେ ପ୍ରତିବାଦ କରିଛନ୍ତି। ତ କେତେ ଆଚ୍ଛନ୍ନ କରିଛି ବିଧାନସଭାକୁ ଏ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯୋଉ ପ୍ରସଙ୍ଗ ବିଧାନସଭାରେ ଗତକାଲିଠାରୁ ଉଠିଛି, ଦେଖିଥିବେ ଯୋଉ ଦୁଇଟି ଘଟଣା, ମୁଖ୍ୟତଃ ଯୋଉ ଶିଶୁ କନ୍ୟା କୁହନ୍ତୁ କିମ୍ବା ନାବାଳକ ଯୋଉମାନେ ବର୍ତ୍ତମାନ ମିଳୁନାହାନ୍ତି, ଯାହା ସରକାରୀ ତଥ୍ୟ, ଯାହା ମନ୍ତ୍ରୀ ରିପୋର୍ଟ ଦେଇଛନ୍ତି, ସୁର ରାଉତରାୟଙ୍କ ଏକ ଲିଖିତ ପ୍ରଶ୍ନରେ ସେ ଯୋଉ ଉତ୍ତର ଦେଇଛନ୍ତି କି ଗତ ଜାନୁଆରୀ ଠାରୁ ମାର୍ଚ୍ଚ 3 ମାସ ଭିତରେ 502 ଜଣ ଶିଶୁ କନ୍ୟା ନିଖୋଜ ହୋଇଛନ୍ତି ଏବଂ ତା ସହିତ 100 ଜଣ ନାବାଳକ ମଧ୍ୟ ନିଖୋଜ ହୋଇଛନ୍ତି ଏବଂ ତା ଦେହରୁ ବହୁତ କମ ସଂଖ୍ୟକ ପିଲାଙ୍କୁ ପୋଲିସ ଖୋଜି ପାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଆଇନ ଶୃଙ୍ଖଳାକୁ ନେଇକରି ଗୃହରେ ବିବୃତ୍ତି ରଖିଥିଲେ ଏବଂ ଆଇନ ଶୃଙ୍ଖଳା ରାଜ୍ୟରେ ଠିକ ଅଛି ବୋଲି କହିଥିଲେ, ସେତେବେଳେ କାହିଁକି ପୋଲିସ ଏଇ ପିଲାମାନଙ୍କୁ ପାଉନି, ପିଲାମାନେ କୁଆଡେ ଯାଉଛନ୍ତି, ତାକୁ ନେଇକରି ବିରୋଧୀମାନେ ପ୍ରଶ୍ନ କରୁଛନ୍ତି। ଏବଂ ଗତ 2-3 ଦିନ ତଳେ ଯୋଉ ଘଟଣା ଅନୁଗୁଳରେ ଘଟିଥିଲା, ଯୋଉ ନାବାଳିକା ଦୁଷ୍କର୍ମ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ପ୍ରତିଦିନ ଏହା ଗଣମାଧ୍ୟମର ଶୀର୍ଷକ ମଣ୍ଡନ କରୁଛି, ତାକୁ ନେଇକରି ଉଭୟ ବିରୋଧୀ ବର୍ତ୍ତମାନ ସରକାରକୁ ଘେରୁଛନ୍ତି। ଏବଂ ଗତକାଲି ଯାହା ଦାବି ରହୁଥିଲା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ସେ ଦାବି କରୁଥିଲେ, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ କହୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି ରାଜ୍ୟରେ, କିନ୍ତୁ ତା ସତ୍ତ୍ୱେ ଏଇ ଘଟଣା ଗୁଡ଼ିକ ଯେତେବେଳେ ବଢି ବଢି ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ କିମ୍ବା ମୁଖ୍ୟମନ୍ତ୍ରୀ ଆସି ଗୃହରେ ବିବୃତ୍ତି ଦିଅନ୍ତୁ, କେମିତି ସେ କହିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଠିକ ଅଛି। ତାକୁ ନେଇକରି ଗତକାଲି ମଧ୍ୟ ସେମାନେ ହୋହଲ୍ଲା କରିଥିଲେ, ଗୃହକୁ ଚଲେଇ ନଥିଲେ। ଅବଶ୍ୟ ଯୋଉ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ବଜେଟର ଯୋଉ ଆଲୋଚନା ଥିଲା ତାହା ଆଲୋଚନା ହୋଇଥିଲା, କିନ୍ତୁ ବିରୋଧୀମାନେ ଭାଗ ନେଇନଥିଲେ। କେବଳ ବିଜେଡିର ଶାସକ ଦଳର ଯୋଉମାନେ ସଭ୍ୟ ଥିଲେ ସେମାନେ ଆଲୋଚନା କରିଥିଲେ। ଅପରପକ୍ଷରେ କଂଗ୍ରେସର ଯୋଉମାନେ ସଭ୍ୟ ଅଛନ୍ତି ସେମାନେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ ଏବଂ ବିଜେପିର ଯୋଉମାନେ ସଦସ୍ୟ ରହିଛନ୍ତି ସେମାନେ ଗୃହ ମଧ୍ୟ ଭାଗରେ ପୋଡିୟମ ତଳେ ଧାରଣାରେ ବସିଥିଲେ ଏବଂ ବିଭିନ୍ନ ପ୍ରକାର ନାରାବାଜି ମଧ୍ୟ କରୁଥିଲେ। ସେଇ ନାରାବାଜି ମଧ୍ୟରେ ସେ ହରିନାମ ସଂକୀର୍ତ୍ତନ ମଧ୍ୟ କରିଥିଲେ ଏବଂ ତାରି ମଧ୍ୟରେ ଗୃହୀତ କରାଯାଇଥିଲା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଯୋଉ ବଜେଟ ଆଲୋକେସନ ରହିଛି। ଏବଂ ଆଜି ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସିଧାସଳଖ ବିଜେପିର ଯୋଉମାନେ ସଭ୍ୟ ରହିଛନ୍ତି, ବିଜେପିର ଯୋଉମାନେ ମେମ୍ବର୍ସ ରହିଛନ୍ତି, ଗତକାଲି ପରି ସିଧାସଳଖ ଗୃହ ମଧ୍ୟକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମ ଉପରେ ଚଢିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କର ସେଇ ଗୋଟିଏ ଦାବି ରହୁଛି କି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ ଏବଂ ଦୁଷ୍କର୍ମକାରୀଙ୍କୁ ଲଗାମ ଦିଆଯାଉ, ଯୋଉ ନାରା ସେମାନେ ଗୃହ ମଧ୍ୟରେ ଦଉଥିଲେ। ତେଣୁ କୋଉଠି ନା କୋଉଠି ଯୋଉ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ ଏବଂ ନାବାଳିକା ନିଖୋଜ ହେବା ଏବଂ ପୋଲିସ ତାଙ୍କୁ ନ ପାଇବା, କାରଣ ବିଭିନ୍ନ ସମୟରେ ଗଣମାଧ୍ୟମରେ ଯୋଉ ଖବର ପାଉଛି କି ବିଭିନ୍ନ ନାବାଳକ ନାବାଳିକା ମାନଙ୍କୁ କିଡନାପ କରି ନିଆଯାଉଛି ଏବଂ ସେମାନଙ୍କୁ ନେଇକରି କିଛି ରିପୋର୍ଟ ମଧ୍ୟ ଏମିତି ଆସିଛି କି ତାଙ୍କୁ ଭିକାରୀ ସଜାଯାଉଛି, କିଛି ରିପୋର୍ଟ ଏମିତି ଆସିଛି କି ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଉଛି ଏବଂ ଅନ୍ୟ ଅନୈତିକ ଅସାମାଜିକ କାର୍ଯ୍ୟ କରିବାରେ ମଧ୍ୟ ଲଗାଯାଉଛି। ତେଣୁ ତାକୁ ନେଇକରି ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସେମାନେ ବିରୋଧୀମାନେ ଅଡି ବସିଛନ୍ତି କି ୟା ଉପରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଗୃହରେ, ନଚେତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତେଣୁ ଯେତେବେଳେ ଗୃହକୁ 3ଟା ପର୍ଯ୍ୟନ୍ତ ବର୍ତ୍ତମାନ ବାଚସ୍ପତି ମୁଲତବୀ କରିଛନ୍ତି, ତେଣୁ ପୁଣି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ବିରୋଧୀଙ୍କ ଆଭିମୁଖ୍ୟ ପ୍ରାୟ ସମାନ ରହିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।